ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଜ। ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ତ ଆଜି ଏକ ଭିନ୍ନ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆପଣ ମାନେ ଜାଣିଥିବେ, ଯୋଗୀ ହେବାର ଗୋଟେ ପରମ୍ପରା ଆମ ହିନ୍ଦୁ ଧର୍ମରେ ରହିଛି କି ଯେକୌଣସି ପିଲା କିଛି ମାନେ ଦୁଷ୍ଟ ହେଲେ ବା ଯେକୌଣସି କାରଣ ବା ରୋଗଗ୍ରସ୍ତ କିମ୍ବା ଦୁଷ୍ଟ ହେଲେ ତାକୁ ଜୋଗି ହାତକୁ ଟେକି ଦିଅନ୍ତି ବା ଜୋଗିକି ଦେଇ ଦିଅନ୍ତି, ଆଉ ପଛରେ ତାକୁ ମୁକୁଳେଇଥାନ୍ତି। ଏ କଥା ଆପଣ ଜାଣିଥିବେ। ତ ଏଇ ଯେଉଁ ପିଲା ହେଉଛି, ତା ନାଁ ହେଉଛି ଆଦିତ୍ୟ ଭୋଇ। ତ ସିଏ ବହୁତ ଦୁଷ୍ଟ ହେଉଥିଲା। ତ ତାଙ୍କୁ ପିଲାବେଳକୁ ସିଏ ଯୋଗୀଙ୍କ ହାତରେ ଟେକି ଦେଇଥିଲେ। ତ ଆଜି ତାଙ୍କୁ ମୁକୁଳଉଛନ୍ତି। ଆପଣ ଜାଣିଥିବେ, ରାଜା ଛୁଆ ବି ଯୋଗୀ ହେଇଥିଲା। ଆପଣ ଜାଣିଥିବେ, ରାଜା ଗୋବିନ୍ଦ ଚନ୍ଦ୍ର ଆପଣ ଜାଣିଥିବେ ସମସ୍ତେ, ଟୀକା ଗୋବିନ୍ଦ ଚନ୍ଦ୍ର ଆପଣ ଜାଣିଥିବେ। ମୁକ୍ତା ଦେଇ ତାଙ୍କ ମା ଯେ ତାଙ୍କୁ ଯୋଗୀ କରିଦେଲେ, କାରଣ ତାଙ୍କ ଆୟୁଷ ସେ ଜାଣିପାରିଥିଲେ କି ସେ ଅଳ୍ପ ଦିନ ବଞ୍ଚିବେ। ତେଣୁ ସେ ରାଜା ଛୁଆ ହେଲେ ମଧ୍ୟ ତା ମା ମୁକ୍ତା ଦେଇ ତାକୁ ଯୋଗୀ କରିବାକୁ ଛାଡ଼ି ଦେଇଥିଲେ। ଶହ ଶହ ରାଣୀକୁ ଛାଡ଼ି ସେ ଯୋଗୀ ହେଇଥିଲେ। ତ ଆସନ୍ତୁ ଦେଖିବା ଆଜି ସେଇଭଳି ଏକ ଘଟଣା।
ଚାରି ଯୁଗେ ବଳା ହେବୁରେ ଅମର, ବସିରେ ଚାହିଁବି ମୁଖ। ମୋର ବୋଲ କର ବିଳମ୍ବନ ଧର, ରଜା ଯାଅ ଯୋଗୀ ଘର।
ଦେଖନ୍ତୁ, ବର୍ତ୍ତମାନ ଭିକ୍ଷା ଗ୍ରହଣ କରୁଛନ୍ତି। ଏଇ ଯେ ଭିକ୍ଷା ଦେଉଛନ୍ତି, ଇଏ ତାଙ୍କ ନିଜ ମା। ତ ପ୍ରଥମ ତାଙ୍କ ହାତରୁ ଭିକ୍ଷା ଗ୍ରହଣ କରି ତ ଗ୍ରାମ ବୁଲିବ। ଦେଖନ୍ତୁ, ତ ଯୋଗୀ ଭେଷ ଆଜି। ଏଇଟା ଆମ ହିନ୍ଦୁ ଧର୍ମରେ ପରମ୍ପରା ରହିଛି। ତ ପିଲାଟା ଦୁଷ୍ଟ ହେଇଥିବାରୁ ତାକୁ ମାନେ ଦେଇ ଦେଇଛନ୍ତି, ଆଉ ଏବେ ମୁକୁଳା ପାଇଁ ଏବେ ମୁକୁଳେଇବେ। ତେଣୁକରି ତା ଯେତେ ଯାହା ନିୟମ ଅଛି, ସେ ଅନୁସାରେ ସବୁ କାମ ହେବ। ଦେଖନ୍ତୁ, ଭିକ୍ଷା ଦିଆହେଉଛି। ତ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍।
ରଜା ଯିବ ଯୋଗୀ ଘର, ଇଏ ଧନ ସମ୍ପଦ କାହାକୁ ଦେଇ ମା ଯିବି ରଜା ଯୋଗୀ ଘର। କି ଧନ ସମ୍ପତ୍ତି ଦେଖିରେ ନୃପତି, ଭୁଲିକି ପଡୁଛୁ ଘୋର। ସମ୍ପତ୍ତି ସରବେ ବାଣ୍ଟି ନେଇଯିବେ, ବିପଦ କେ ନେବ ତୋର ରେ କୁମର, ବିପଦ କେ ନେବ ତୋର। ଝଙ୍କଡ଼ କନକପୁର ମଧ୍ୟେ ବାସ ପ୍ରଭୁ ଗୋବିନ୍ଦ ଚନ୍ଦ୍ରରେ ବସି ଗଣ ଥାଇ ଦିନ। ଗୋବିନ୍ଦ ଚନ୍ଦ୍ରରେ ବସି ପଞ୍ଚୁ ପାଣ୍ଡବ ଯାଇ କନ ଯାଇ, ଶମ୍ଭୁ ପାଟ କନ ଯାଇ, ଏକ ବସ୍ତ୍ର।
ତ ବର୍ତ୍ତମାନ ଦେଖନ୍ତୁ, ଗାଁ ବୁଲି ଭିକ୍ଷା କରୁଛନ୍ତି ଯୋଗୀ ଭେଷ ଇଏ। ତ ଭିକ୍ଷା କରିସାରିଲା ପରେ ଶେଷରେ ତାଙ୍କୁ ମୁକୁଳାଯିବ। ତାଙ୍କର ଯେତେ ବର୍ଷ ମାନସିକ କରିଥିଲେ ପିଲାକୁ ଯେତେ ବର୍ଷ, ତାଙ୍କୁ ସେଇ ହିସାବରେ ଯୋଗୀ ତାଙ୍କର ହିସାବ କରି ତାଙ୍କ ଅର୍ଥ ସେ ନେବ। ଏଇଟା ବି ତାଙ୍କର ଗୋଟେ ପରମ୍ପରା ରହିଛି। ତ ଦେଖନ୍ତୁ ଭିଡ଼ିଓ।
କପିଳାସ ପାହାଚ ତହିଁ ପରେ ଚନ୍ଦ୍ର ଶେଖର ଅଛନ୍ତି।
ହଉ ଦିଅ। ତେଣୁ ଗୋଟେ କଥା କର, ଇଏ ମାଆଙ୍କ ଜାଗା, ତମକୁ ଜୀବନ ସାରା ପୋଷିବ, ଆମର ଦିନେ ବୁଝିପାରିଲ। ଆମେ ଶାନ୍ତି, ଆମ ଠାକୁର ଶାନ୍ତି, ସମସ୍ତଙ୍କୁ ଶାନ୍ତି ହେଲା ଭଳିଆ। କୁହା ନାହିଁ ବୋଲା ନାହିଁ, ଟଙ୍କା 2000 ତା ଦିଅ।
ଶେଷରେ ଆମର ସନ୍ଧ୍ୟାବେଳକୁ ତ୍ରିନାଥ ମେଳା ହେଲା କାର୍ଯ୍ୟକ୍ରମ। ସେଇଟା ବି ଆମ ଝିଅର ମାନସିକ ଥିଲା। ତ ଆଜି ଦୁଇ ଜଣଙ୍କର ଗୋଟିଏ କାମ ଆମେ ଏକାବେଳେ ସାରି ଦେଇଛୁ। ତ ସନ୍ଧ୍ୟା ସମୟରେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା। ତେଣୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।